ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିବା ଓଡ଼ିଶା ଜେନେରାଲ ନଲେଜ ସିରିଜ୍ର ପାର୍ଟ 13। ପାର୍ଟ 1 ଟୁ 12 ଯାଏଁ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଓଡ଼ିଶା ଜିକେ MCQ ଗୋଟେ ପ୍ଲେଲିଷ୍ଟ ରହିଛି ଆମ ଚ୍ୟାନେଲରେ, ସେଠି ଆପଣ ଯାଇକି ସମସ୍ତ ପାର୍ଟ ଦେଖିପାରିବେ। ଏ ଯେଉଁ ସିରିଜ୍ ଚାଲିଛି ବର୍ତ୍ତମାନ, ଏଥିରେ ମୁଁ ଆପଣଙ୍କର 2000+ ଓଡ଼ିଶା ଜିକେ MCQ discussion କରୁଛି, ଯେଉଁଟା ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ କମ୍ପିଟେଟିଭ୍ ଏକ୍ଜାମ୍ସରେ ଆସିଛି ଆଉ ଆଗକୁ ମଧ୍ୟ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ସରେ ଆସିବ। ଓଡ଼ିଶା ଜିକେ କଥା ଡିସ୍କସନ୍ କଲେ ଏଇ କୋଶ୍ଚିନ୍ ଗୁଡ଼ିକ ହେଉଛି ଓଡ଼ିଶାର ବେସିକ୍ କୋଶ୍ଚିନ୍, ଯେଉଁଟା ଆପଣଙ୍କ ନିହାତି ଜାଣିବା ଦରକାର। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସହିତ government job preparations videos regular ବେସିସ୍ରେ ଦେଖିବାକୁ ପାଇବେ, ତା ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important part. First question: The pilgrimage tax for the first time in the Odisha was introduced by? ଓଡ଼ିଶାରେ ପ୍ରଥମ ଥର ପାଇଁ ପିଲିଗ୍ରିମେଜ୍ ଟ୍ୟାକ୍ସ ବା ତୀର୍ଥଯାତ୍ରୀମାନଙ୍କ ଉପରେ ଟ୍ୟାକ୍ସ, ତୀର୍ଥଯାତ୍ରୀମାନଙ୍କ ଉପରେ କର କିଏ ଆରମ୍ଭ କରିଥିଲେ? ମୁଗଲ୍ସ, ମରାଠାଜ, ଗଙ୍ଗଜ ନା କରଣୀଜ? ତ ଏମାନଙ୍କ ଭିତରୁ କିଏ ଆରମ୍ଭ କରିଥିଲେ ତୀର୍ଥଯାତ୍ରୀ ଟ୍ୟାକ୍ସ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମରାଠାଜ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମରାଠା ଯିଏକି ଥିଲେ, ପ୍ରଥମେ ଥର ପାଇଁ ପିଲିଗ୍ରିମେଜ୍ ଟ୍ୟାକ୍ସ ଜଗନ୍ନାଥ ଟେମ୍ପଲକୁ ଯିଏ ଭିଜିଟ୍ କରିବାକୁ ଯାଉଥିଲେ ତାଙ୍କ ଉପରେ ଲଗେଇଥିଲେ। Next question: Which of the following district do not get water from Hirakud project? Hirakud project ଆପଣ ଜାଣିଛନ୍ତି ସମ୍ବଲପୁର ଅବସ୍ଥିତ ରହିଛି, ମହାନଦୀ ଉପରେ ତାହା ପର୍ଯ୍ୟବସିତ ଅଟେ। ତେବେ ହୀରାକୁଦ ଡ୍ୟାମ୍ରୁ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲା ଜଳ ପ୍ରାପ୍ତ କରୁନାହିଁ? ବାଲେଶ୍ୱର, ବରଗଡ଼, ସମ୍ବଲପୁର, ବଲାଙ୍ଗୀର। କ'ଣ ହେବ କରେକ୍ଟ ଆନ୍ସର ଏ କ୍ୱେଶ୍ଚନର? ଅପସନ୍ ଏ ହେଉଛି correct answer, Balasore. Okay, next question: Which of the following fort constructed by Ganga dynasty in 14th century? ତେବେ 14th ସେଞ୍ଚୁରୀରେ ଏମାନଙ୍କ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଦୁର୍ଗ ଯିଏକି ଗଙ୍ଗ ଡାଇନେଷ୍ଟି ଦ୍ୱାରା ନିର୍ମିତ କରାଯାଇଥିଲା? ଅସୁରଗଡ଼ ଫୋର୍ଟ, ରାଇବାନିଆ ଫୋର୍ଟ, ବାରବାଟୀ ଫୋର୍ଟ ନା ନନ୍ ଅଫ୍ the above? କ'ଣ ହେବ କରେକ୍ଟ ଆନ୍ସର ଏ କ୍ୱେଶ୍ଚନର? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ବାରବାଟୀ ଫୋର୍ଟ। ତ 14th ସେଞ୍ଚୁରୀରେ ଗଙ୍ଗ ଡାଇନେଷ୍ଟି ଦ୍ୱାରା ବାରବାଟୀ ଦୁର୍ଗର ନିର୍ମାଣ କରାଯାଇଥିଲା। Okay, next question: Which waterfall in Odisha is located near Kalta Iron Mines in Sundargarh district? ତେବେ କାଲ୍ଟା ଆଇରନ୍ ମାଇନ୍ସ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ପାଖରେ ଅବସ୍ଥିତ ଅଟେ, ତା ପାଖରେ କେଉଁ ଜଳପ୍ରପାତ ରହିଛି? ମିରିଗୋଲଟା ନା ଖଣ୍ଡାଧାର ନା ଫୁର୍ଲି ଝରଣା ନା ପୁଟୁରି? କ'ଣ ହେବ କରେକ୍ଟ ଆନ୍ସର ଏ କ୍ୱେଶ୍ଚନର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option A, Miriglota. Okay, Miriglota waterfall is situated near Kalta Iron Mines in Sundargarh district. ଠିକ୍ ଅଛି, ସୁନ୍ଦରଗଡ଼ ଜିଲ୍ଲାର କାଲ୍ଟା ଆଇରନ୍ ମାଇନ୍ସ ନିକଟରେ ମିରିଗ୍ଲୋଟା ଜଳପ୍ରପାତ ଅବସ୍ଥିତ ଅଟେ। ମନେ ରଖିବେ, ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ନେକ୍ସଟ ଦେଖନ୍ତୁ, Which were the two important centers of Brahmo movement in Odisha? ଓଡ଼ିଶାର ଯେଉଁ ବ୍ରାହ୍ମ ମୁଭମେଣ୍ଟ ଥିଲା, ଠିକ୍ ଅଛି, ତ ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର୍ସ କ'ଣ, କେଉଁ କେଉଁ ଜାଗା ଥିଲା? ଖୋର୍ଦ୍ଧା ଏବଂ ପୁରୀ ନା କଟକ ଆଣ୍ଡ ବାଲେଶ୍ୱର ନା ପୁରୀ ଏବଂ କଟକ ନା ବାଲେଶ୍ୱର ଏବଂ ପୁରୀ? ତ କରେକ୍ଟ ଆନ୍ସର ହେଉଛି କଟକ ଆଣ୍ଡ ବାଲେଶ୍ୱର। ଓକେ, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବ୍ରାହ୍ମ ସମାଜ ଯିଏକି ଗୋଟେ ସୋସିଓ ରିଲିଜିୟସ୍ ଅର୍ଗାନାଇଜେସନ୍ ଅଟେ with a strong presence in Odisha's major cities, ଯେମିତିକି କଟକ ଆଣ୍ଡ ବାଲେଶ୍ୱର। ଏଠି ଆପଣଙ୍କର ମେଜର ପ୍ରେଜେନ୍ସ ତାଙ୍କର ଥିଲା। ଆଉ ଇଏ ହେଉଛି ଗୋଟେ ସୋସିଓ ରିଲିଜିୟସ୍ ଅର୍ଗାନାଇଜେସନ୍, ଯେଉଁଟାକି ବ୍ରାହ୍ମ ସମାଜ। କେଉଁଠି? କଟକ ଏବଂ ବାଲେଶ୍ୱର ତାର ପ୍ରେଜେନ୍ସ ଥିଲା। Next question: Who among the following is master craftsman of Odisha Pattachitra paintings? ତ ଓଡ଼ିଶା ପଟ୍ଟଚିତ୍ର ପେଣ୍ଟିଂସରେ ଏମାନଙ୍କ ମଧ୍ୟରୁ କିଏ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଅଟନ୍ତି? ଆନ୍ସର ହେଉଛି କ୍ୱେଶ୍ଚନର ଜୟନ୍ତ ମେହେର, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ ଦେଖିବା। Banku Bhai the Joker is a main character of which of the following folk dramas of Odisha? ଓଡ଼ିଶାରେ ବିଭିନ୍ନ ଲୋକନୃତ୍ୟ ହେଉଛି, ତେବେ ଲୋକନୃତ୍ୟ ମଧ୍ୟରୁ ଆପଣଙ୍କର ବଙ୍କୁ ଭାଇ ଦ ଜୋକର ଯିଏକି ମୁଖ୍ୟ କ୍ୟାରେକ୍ଟର କେଉଁ ମାନେ କେଉଁ ଫୋକ୍ ଡ୍ରାମାରେ ସେ ଅଟନ୍ତି? ତ ଅପସନ୍ ରହୁଛି ଦେଖନ୍ତୁ, ଯାତ୍ରା, ଧନୁଯାତ୍ରା, ତାପରେ ଆପଣଙ୍କର ରହିଲା କ'ଣ ଲୀଳା, ଆଉ ଗୋଟେ ଆପଣଙ୍କର ରହିଛି ଚଢ଼େୟା ନାଟ। ତ ଏମାନଙ୍କ ଭିତରୁ କେଉଁଥିରେ ଗୋଟେ କ୍ୟାରେକ୍ଟର ରହିଛି, ଫେମସ୍ କ୍ୟାରେକ୍ଟର ବଙ୍କୁ ଭାଇ ରହିଛି କ୍ୟାରେକ୍ଟରଟି? ତ ଅପସନ୍ ହେଉଛି ଆପଣଙ୍କର ଡି କରେକ୍ଟ ଆନ୍ସର, ଚଢ଼େୟା ନାଟ। Okay, next question.
Chudanga Gada is located in the village Barang of which district? ତ ବାରଙ୍ଗ ନାମର ଗୋଟେ ଜାଗାର ଗାଁରେ ଚୁଡ଼ଙ୍ଗଗଡ଼ ଅବସ୍ଥିତ ଅଟେ। ତେବେ ଏଇ ଯେଉଁ ବାରଙ୍ଗ ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? କଟକ, ସମ୍ବଲପୁର, ପୁରୀ ନା ଖୋର୍ଦ୍ଧା? ତ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କଟକ। କଟକର ବାରଙ୍ଗ ଠାରେ ଚୁଡ଼ଙ୍ଗଗଡ଼ ଅବସ୍ଥିତ ଅଟେ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଛି ବାରମ୍ବାର ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ, ମାନେ ବେସିକ୍ ଜିକେ କ୍ୱେଶ୍ଚନ୍ ଅଟେ ଓଡ଼ିଶା, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ। Sarala Devi observed the fast during 6th April to 13th April 1921 for? Sarala Devi ଯିଏକି ଉପବାସ କରିଥିଲେ 6 ଏପ୍ରିଲରୁ 13 ଏପ୍ରିଲ 1921ରେ, ତେବେ କେଉଁ ମୁଭମେଣ୍ଟରେ ସେ ଏଇ ଫାଷ୍ଟିଂ କରିଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ ନା ନନ୍ କୋଅପରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ? କ'ଣ ହେବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍? ସାରଳା ଦେବୀ କେବେ ତାଙ୍କର ଫାଷ୍ଟିଂ କରିଥିଲେ 6ରୁ ଆପଣଙ୍କର 13 ଏପ୍ରିଲ 1921 ପର୍ଯ୍ୟନ୍ତ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ନନ୍ କୋଅପରେସନ୍ ମୁଭମେଣ୍ଟ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଅସହଯୋଗ ଆନ୍ଦୋଳନ ସମୟରେ। Next, the famous shrine of Lord Hatkeshwar temple is situated near which spring? ତେବେ କେଉଁ ସ୍ପ୍ରିଙ୍ଗ ପାଖରେ ଫେମସ୍ ଲର୍ଡ଼ ହଟକେଶ୍ୱର ଟେମ୍ପଲ, ଭଗବାନ ହଟକେଶ୍ୱରଙ୍କ ମନ୍ଦିର ଅବସ୍ଥିତ ଅଟେ? ଅଟ୍ରି, ତାରାବାଳ, ତପ୍ତପାଣି ନା ଦେଉଳଝରି? କ'ଣ ହେବ କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚିନ୍ର? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅଟ୍ରି। ତ ଅଟ୍ରି ଯେଉଁ ରହିଛି ଆମର ହଟ୍ ସ୍ପ୍ରିଙ୍ଗ ଅଟ୍ରି, ଯେଉଁଠି ଆପଣଙ୍କର ଭଗବାନ ହଟକେଶ୍ୱର ମନ୍ଦିର ଅବସ୍ଥିତ ଅଟେ। ଏଇଟା ଆପଣଙ୍କର ଗୋଟେ ବହୁତ ଜଣାଶୁଣା ଠାକୁରଙ୍କ ମାନେ ପର୍ଯ୍ୟଟନ ସ୍ଥଳୀ। ମକର ସଂକ୍ରାନ୍ତି ଦିନ ଯେଉଁଟାକି ଟେମ୍ପୁଲ ହଷ୍ଟ ମାନେ କ'ଣ କରିଥାନ୍ତି, ଗୋଟେ ମକର ଯାତ୍ରା କରିଥାନ୍ତି। ମିଡ୍ ଜାନୁଆରୀ ଆପଣଙ୍କର ଏଇଟା ହେଇଥାଏ, ବହୁତ ବଡ଼ ଯାତ୍ରା ଅଟେ। ଏହି ଦିନ ପିଲଗ୍ରିମ୍ ଯେଉଁମାନେ ରହିଛନ୍ତି, ଫ୍ଲକ୍ ବଡ଼ ବଡ଼ ମାନେ ଗୋଷ୍ଠୀ ଲୋକମାନେ ଆସି କ'ଣ କରିଥାନ୍ତି, ଲର୍ଡ଼ ହଟକେଶ୍ୱରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏଠି ଆପଣଙ୍କର ମନସ୍କାମନା ବି ଲୋକଙ୍କର ପୂର୍ଣ୍ଣ ହୋଇଥାଏ ବୋଲି ବହୁତ ରହିଛି, ଖ୍ୟାତି ରହିଛି। ଆଉ ସେଠି ଆପଣଙ୍କର ଗୋଟେ ରହିଛି ପୋଖରୀ, ସେଠି ମଧ୍ୟ ଲୋକମାନେ ନିଜର ମନସ୍କାମନା ନେଇକି ବୁଡ଼ ପକାଇଥାନ୍ତି, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ, Which of the following district in Odisha shares its border with Ranchi in Jharkhand? ତ ଓଡ଼ିଶାର କେଉଁ ଜିଲ୍ଲା ଯିଏକି ଓଡ଼ିଶାର ପଡ଼ୋଶୀ ରାଜ୍ୟ ମାନେ ଯେଉଁ ଝାଡ଼ଖଣ୍ଡ ସହିତ, ଝାଡ଼ଖଣ୍ଡ ରାଞ୍ଚି ସହିତ ସେୟାର କରୁଛି ତାର ବର୍ଡ଼ର? ତ ଅପସନ୍ ଦେଖନ୍ତୁ, ଯାଜପୁର, ସୁନ୍ଦରଗଡ଼, ଢେଙ୍କାନାଳ ଆଣ୍ଡ ନବରଙ୍ଗପୁର। ତ ଆନ୍ସର୍ ହେଉଛି ଆପଣଙ୍କର ସୁନ୍ଦରଗଡ଼, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯିଏକି ଆପଣଙ୍କର ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ସହିତ ବର୍ଡ଼ର ସେୟାର କରୁଛି। Next question, which project is based on Brahmani river? Brahmani river ଉପରେ, ବ୍ରାହ୍ମଣୀ ନଦୀ ଉପରେ ଏମାନଙ୍କର କେଉଁ ପ୍ରୋଜେକ୍ଟ, ପ୍ରକଳ୍ପ ରହିଛି? ରେଙ୍ଗାଲି, ବୈତରଣୀ, ଆନନ୍ଦପୁର ନା ଅଲ୍ ଅଫ୍ the above? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି friends, option D, all of the above. ଆପଣଙ୍କର ରେଙ୍ଗାଲି ପ୍ରୋଜେକ୍ଟ, ବୈତରଣୀ ପ୍ରୋଜେକ୍ଟ, ଆନନ୍ଦପୁର, ଏଗୁଡ଼ିକ ସବୁ ବ୍ରାହ୍ମଣୀ ନଦୀ ଉପରେ ରହିଛି। The Brahmani river in Odisha district provides a base provide କରୁଛି କାହାକୁ? Rengali project, Baitarani project, Anandpur project. Okay, next, steel city Rourkela lies in which district of Odisha? Steel city ଆପଣ ଜାଣିଛନ୍ତି ଇସ୍ପାତ ସହର ରାଉରକେଲା। ତେବେ ଇସ୍ପାତ ସହର ରାଉରକେଲା କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ନା ମୟୂରଭଞ୍ଜ? କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ସହଜ କ୍ୱେଶ୍ଚନ୍ ଏଇଟା ହେଇଛି ଆପଣଙ୍କର। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ସୁନ୍ଦରଗଡ଼, ମାନେ ଅପସନ୍ ସି ହେଉଛି correct answer. Next question, which hot spring is the largest thermal field in Odisha? ତେବେ ଏମାନଙ୍କର କେଉଁ ହଟ୍ ସ୍ପ୍ରିଙ୍ଗ ଯିଏକି ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ଅଟେ ଓଡ଼ିଶାର? ଅଟ୍ରି, ତାରାବାଳ, ତପ୍ତପାଣି ନା ଦେଉଳଝରି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି friends, option B, Tarabal. Tarabal hot spring is a natural hot spring located in Tarabal. Tarabal ହେଉଛି ଗୋଟେ ନ୍ୟାଚୁରାଲ ମାନେ ହଟ୍ ସ୍ପ୍ରିଙ୍ଗ ଅଟେ, ଯିଏକି ତାରାବାଳଠାରେ ଅବସ୍ଥିତ ଅଟେ। ଇଏ ପାଖାପାଖି ଆପଣଙ୍କର 8 ଏକର ଏରିଆ, ଯେଉଁଟାକି ନୟାଗଡ଼ ଜିଲ୍ଲାର 8 ଏକର ଏରିଆ କଭର କରିକି ଅଛି। ଆଉ ଏଇ ଯେଉଁ ଓଡ଼ିଶାର ସବୁଠୁ ଯେତେ ବି ହଟ୍ ସ୍ପ୍ରିଙ୍ଗ ରହିଛନ୍ତି, ସବୁଠୁ ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ଅଟେ। ଆଉ ତାର ଯେଉଁ ପାଣି ଗୁଡ଼ିକ ରହିଛି, ସେଥିରେ ମେଡ଼ିସିନାଲ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ବୋଲି ମଧ୍ୟ କୁହାଯାଇଥାଏ। Next question, Which among the following was named as a Sarangarh as the area had several water bodies filled with lotus? ତ ଏମାନଙ୍କର କିଏ, କେଉଁ ଜାଗା ଯିଏକି ଆପଣଙ୍କର ନେମ୍ କରାଯାଇଛି ସାରଙ୍ଗଗଡ଼ ଭାବରେ? କାରଣ କ'ଣ, ତାର ଯେଉଁ ୱାଟର ବଡ଼ିଜ୍ ରହିଛି, ସେଠି ଆପଣଙ୍କର ଲୋଟସ୍ରେ ଭରପୁର ହେଇକି ରହିଛି ବୋଲି ସେଥିପାଇଁ ତାର ନାମ ରଖାହେଇଛି ସାରଙ୍ଗଗଡ଼। ତ ଆନ୍ସର୍ ହେବ ଏଇ କ୍ୱେଶ୍ଚନ୍ର ଆପଣଙ୍କର ଚୁଡ଼ଙ୍ଗଗଡ଼, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଚୁଡ଼ଙ୍ଗଗଡ଼କୁ ସାରଙ୍ଗଗଡ଼ ବୋଲି କୁହାଯାଇଥାଏ, କାରଣ ତାର ଯେଉଁ ୱାଟର ବଡ଼ିଜ୍ ଗୁଡ଼ିକ ରହିଛି, ଅଧିକାଂଶ ଆପଣଙ୍କର କଇଁ ଫୁଲ ବା ଲୋଟସ୍ରେ ମାନେ ପୂର୍ଣ୍ଣ ହେଇକି ରହିଛି। ଓକେ, ନେକ୍ସଟ ଦେଖନ୍ତୁ, Who among the following freedom fighter was also a prolific writer? ତ ଏମାନଙ୍କର କିଏ ସ୍ୱାଧୀନତା ସଂଗ୍ରାମୀ ଅଲସୋ ଜଣେ ଭଲ ଲେଖକ ଅଟନ୍ତି ମଧ୍ୟ? ରମା ଦେବୀ, ସାରଳା ଦେବୀ, କୃଷ୍ଣବାଳା ସେନ ନା ମାଳତୀ ଦେବୀ? ଏମାନଙ୍କ ଭିତରୁ କିଏ ଅଟନ୍ତି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସାରଳା ଦେବୀ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସାରଳା ଦେବୀ ଯିଏକି ଚୌଧୁରାଣୀ ଅଟନ୍ତି, ସାରଳା ଦେବୀ ଚୌଧୁରାଣୀ, ସିଏ ଏକ୍ସେପସନାଲ୍ ଓମେନ୍ ଥିଲେ ଆଣ୍ଡ ଭଗବାନଙ୍କର ଗୋଟେ ବିରଳ ଗିଫ୍ଟ ଥିଲେ କହିବାକୁ ଗଲେ ଚଳିବ ଓଡ଼ିଶା ପାଇଁ, କାରଣ ସିଏ ଜଣେ ପ୍ରୋଲିଫିକ୍ ରାଇଟର ଥିଲେ, ଜଣେ ଇନ୍ସପାୟାରିଂ ସିଙ୍ଗର ମଧ୍ୟ ଥିଲେ, ଆଉ ଜଣେ ପଲିଟିକାଲ ଆକ୍ଟିଭିଷ୍ଟ ମଧ୍ୟ ଥିଲେ ଏବଂ ଜଣେ ଓମେନ୍ ଲିଡର ଥିଲେ। Okay, she was the first woman political leader of her time and she was the leader of the anti-British movement as well. Okay, she was a patriot who had a strong sense of a pride in being a Bengali. Next question ଦେଖିବା। Gopalpur sea beach lies where in Odisha? Gopalpur sea beach ଆପଣମାନେ ସବୁ ପିକନିକ୍ କରି ଯାଉଥିବେ ବା ବୁଲିବାକୁ ଯାଉଥିବେ, ଶୁଣୁଥିବେ, ଯେଉଁଠି ଆପଣଙ୍କ ବାତ୍ୟା ଆମର ଲ୍ୟାଣ୍ଡଫଲ୍ ବି କରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ। ତ ସେଇଟା ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ ଗୋପାଳପୁର ସି ବିଚ୍? ଗଞ୍ଜାମ, ପୁରୀ ନା କୋରାପୁଟ ନା ବାଲେଶ୍ୱର? ଆନ୍ସର୍ ହେଉଛି ଆପଣଙ୍କର ଗଞ୍ଜାମ, ମାନେ ଅପସନ୍ ଏ ହେଉଛି correct answer. Okay, next question, which among the following folk drama is mainly associated with Ganjam district of Odisha? ତେବେ ଗଞ୍ଜାମ ଜିଲ୍ଲାର ସହିତ ନିମ୍ନଲିଖିତ ମାନଙ୍କ କେଉଁ ଲୋକନୃତ୍ୟ ଆମର ଆସୋସିଏଟେଡ୍ ଅଟେ, ସମ୍ପର୍କିତ ଅଟେ? ଲୀଳା, ଯାତ୍ରା, ପାଲା ନା ଦାସକାଠିଆ? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଦାସକାଠିଆ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ମୋଷ୍ଟଲି ଆପଣଙ୍କର ମାନେ ମେନଲି ଆସୋସିଏଟେଡ୍ ଅଟେ ଦାସକାଠିଆ କାହା ସହିତ? ଗଞ୍ଜାମ ସହିତ। ଏଇଟା ମନେ ରଖିବେ, ଗଞ୍ଜାମର ପଚାରିଦେବ ଯଦି କ୍ୱେଶ୍ଚିନ୍, ଆପଣଙ୍କ ଆନ୍ସର୍ ହେବ ଦାସକାଠିଆ, କାରଣ ପ୍ରାୟତଃ ଛଉ ହେଉ କିମ୍ବା ଆପଣଙ୍କର ଓଡ଼ିଶୀ ହେଉ, ସବୁ ବିଭିନ୍ନ ଜିଲ୍ଲା ସହିତ ଅଛି। ମୋର ମାନେ ଗୋଟେ ଦୁଇଟା ତିନିଟା ଜିଲ୍ଲା ଏମିତି ଆସୋସିଏଟେଡ୍ ଅଛି, କିନ୍ତୁ ଏଠି ମେନଲି ଆପଣଙ୍କର ଦାସକାଠିଆ ଗଞ୍ଜାମ ସହିତ ରିଲେଟେଡ୍ ଅଟେ। ନେକ୍ସଟ ଦେଖିବା question, which fort in ancient times served as a provincial Mauryan fortified capital of the province of Kalinga? ତ କଳିଙ୍ଗ ପ୍ରୋଭିନ୍ସ ଯେଉଁ ଥିଲା, ତାର କ୍ୟାପିଟାଲ ଭାବରେ କେଉଁଟା, କେଉଁ ଫୋର୍ଟ ଆପଣଙ୍କର ମୌରିୟନ ଫୋର୍ଟିଫାଇଡ୍ କ୍ୟାପିଟାଲ ଭାବରେ କାମ କରୁଥିଲା? କେଉଁ ଫୋର୍ଟ, କେଉଁ ଦୁର୍ଗ? ରାଇବାନିଆ ଫୋର୍ଟ, ଜଉଗଡ଼ ଫୋର୍ଟ, ବାରବାଟୀ ଫୋର୍ଟ ନା ଶିଶୁପାଳଗଡ଼ ଫୋର୍ଟ? ଆନ୍ସର ହେଉଛି ଫ୍ରେଣ୍ଡସ୍ ଜଉଗଡ଼ ଫୋର୍ଟ। ତ ମୌରିୟନ ଯେତେବେଳେ ତାଙ୍କର ଚଲେଇଥିଲେ ଶାସନଭାର କଳିଙ୍ଗ ପ୍ରୋଭିନ୍ସରେ, ସେତେବେଳେ ସେ ଜଉଗଡ଼ ଫୋର୍ଟକୁ ତାଙ୍କର ଫର୍ଟିଫାଇଡ୍ କ୍ୟାପିଟାଲ ଭାବରେ ବ୍ୟବହାର କରୁଥିଲେ। Okay, next question, which spring in Odisha is located at Dhenkanal district? ତ କେଉଁ ସ୍ପ୍ରିଙ୍ଗ ଆପଣଙ୍କର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଅଟେ? ଝାରବଡ଼, କପିଳାସ, ନାରାୟଣୀ ନା ବୋଥ୍ ଏ ଆଣ୍ଡ ବି? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ବୋଥ୍ ଏ ଆଣ୍ଡ ବି। ଝାରବଡ଼ ଏବଂ କପିଳାସ, ଏଇ ଦୁଇଟା ସ୍ପ୍ରିଙ୍ଗ ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଅଟେ। ମନେ ରଖିବେ, ଯେଉଁ ଯେଉଁ ଜିଲ୍ଲା ଯେଉଁ ସ୍ପ୍ରିଙ୍ଗ ହେଉ କିମ୍ବା ଆପଣଙ୍କର ଫୋର୍ଟ ହେଉ କିମ୍ବା ଆପଣଙ୍କର ଲେକ୍ ହେଉ, ଯାହା ବି କହୁଛି, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ବାରମ୍ବାର ଆସୁଛି। Okay, who among the following was selected as an important women member for individual civil disobedience movement? ତ ଯେଉଁ ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ହେଉଥିଲା, ତ ସେଥିରେ କାହାକୁ ଏମାନଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ଓମେନ୍ ତାଙ୍କୁ ସିଲେକ୍ଟ କରାଯାଇଥିଲା ଲିଡ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ ମେମ୍ବର ଭାବରେ? ତ ଆନ୍ସର ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ମାଳତୀ ଦେବୀ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚିନ୍ର। ମାଳତୀ ଦେବୀ ଚୌଧୁରୀ, ଯିଏକି 26 July 1904 to 15 March 1998, ଯିଏକି ଜଣେ ମାନେ Indian civil rights and freedom activist ଥିଲେ ଏବଂ ଗାନ୍ଧିଆନ ମଧ୍ୟ ସେ ଥିଲେ। ସେ 1904ରେ ଜନ୍ମଗ୍ରହଣ କରିଥିଲେ ଗୋଟେ ମିଡିଲ୍ କ୍ଲାସ୍ ବ୍ରାହ୍ମ ଫ୍ୟାମିଲିରେ। ତ ତାଙ୍କୁ ସିଲେକ୍ଟ କରାଯାଇଥିଲା ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟର ଇମ୍ପୋର୍ଟାଣ୍ଟ ମେମ୍ବର ଭାବରେ। ନେକ୍ସଟ ଦେଖିବା, The Kandhamal district was created on 1st January. ତ କେଉଁ ମସିହାର ପ୍ରଥମ ଜାନୁଆରୀ ଦିନ ଆପଣଙ୍କର କନ୍ଧମାଳ ଜିଲ୍ଲା କ୍ରିଏଟ୍ କରାଯାଇଥିଲା? ତ ଆନ୍ସର ହେଉଛି ଫ୍ରେଣ୍ଡସ୍ 1994, 1994 ମସିହାରେ। 1994 ମସିହା 1 ଜାନୁଆରୀରେ କନ୍ଧମାଳ ଜିଲ୍ଲା କ୍ରିଏଟ୍ କରାଯାଇଥିଲା। Next, what was the earlier name of Abdul Kalam Island that is located off the coast of Odisha? ତ ଓଡ଼ିଶାର କୋଷ୍ଟ ଯେଉଁ ରହିଛି ଅବଦୁଲ କଲାମ ଆଇଲ୍ୟାଣ୍ଡ, ତାର ଇୟର୍ଲିୟର ନେମ୍, ପ୍ରଥମ ଯେତେବେଳେ ସେଟଅପ୍ କରାଯାଇଥିଲା, ତାର ନାଁ କ'ଣ ଥିଲା?
ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ହ୍ୱିଲର୍ସ ଆଇଲ୍ୟାଣ୍ଡ, ମାନେ ଅପସନ୍ ଏ ହେଉଛି correct answer. Doctor Abdul Kalam Island, formerly ଯିଏ ଆପଣଙ୍କର ପୂର୍ବରୁ ହ୍ୱିଲର ଆଇଲ୍ୟାଣ୍ଡ ଭାବରେ ଜଣାଶୁଣା ଥିଲା, ଗୋଟେ ସ୍ମଲ୍ ଆଇଲ୍ୟାଣ୍ଡ ଅଟେ, ଓଡ଼ିଶା କୋଷ୍ଟ ଅବସ୍ଥିତ ଅଟେ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲ ଠାରୁ 150 କିଲୋମିଟର ଦୂରରେ କୂଳରେ, ସମୁଦ୍ର କୂଳରେ ଅବସ୍ଥିତ ଅଟେ। ଏଇଟା ହେଉଛି ଗୋଟେ ତାଙ୍କ ଯେଉଁ ହ୍ୱିଲର ଆଇଲ୍ୟାଣ୍ଡ ଥିଲା, ହିକ୍ ହ୍ୱିଲର ଜଣେ ଇଂଲିଶ କମାଣ୍ଡାଣ୍ଟ ଥିଲେ, ତାଙ୍କ ନାମରେ ଏଇ ଆଇଲ୍ୟାଣ୍ଡ କି ନାମିତ କରାଯାଇଥିଲା। ପରେ ତାକୁ ଚେଞ୍ଜ କରାଯାଇକି ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ କରାଯାଇଅଛି। Next question, who was the pioneer of a Leela form of opera prevalent in Boudh, Cuttack and Ganjam? Boudh, Cuttack ଏବଂ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଗୋଟେ ଅପେରାର ପ୍ରେଭାଲେଣ୍ଟ ଅଛି, ତା ନାଁ ହେଉଛି ଲୀଳା। ତ ତାର ପାୟନିୟର, ମୁଖ୍ୟ କର୍ଣ୍ଣଧାର କିଏ ଥିଲେ? ଜଗନ୍ନାଥ ଦାସ, ଅକ୍ଷୟ ମହାନ୍ତି ନା ଆପଣଙ୍କର କେଳୁଚରଣ ମହାପାତ୍ର ନା ଗୋପାଳ ଛୋଟରାୟ? ତ ଏଇ କ୍ୱେଶ୍ଚନର ଆନ୍ସର କ'ଣ ହେବ? ଯେଉଁମାନେ ଜାଣିଛନ୍ତି ଆପଣ ଦେଇପାରିବେ ଆନ୍ସର, ରିପ୍ଲାଏ ଦେଇପାରିବେ, କ'ଣ ହେବ କରେକ୍ଟ ଆନ୍ସର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option A, Jagannath Das. Okay, next question ଦେଖିବା। Indravati water project is located in which district of Odisha? ତେବେ ଇନ୍ଦ୍ରାବତୀ ୱାଟର ପ୍ରକଳ୍ପ, ଯେଉଁ ଜଳ ପ୍ରକଳ୍ପ ରହିଛି ଆପଣଙ୍କର, କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ ଓଡ଼ିଶାର? ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର। କ'ଣ ହେବ କରେକ୍ଟ ଆନ୍ସର ଏ କ୍ୱେଶ୍ଚନର? ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ କେଉଁଠି ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅବସ୍ଥିତ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The Gajapati district is named after. Gajapati ଜିଲ୍ଲା ଆମେ ଯେଉଁ ଦେଖୁଛେ ବା ମାନେ ଶୁଣୁଛେ ଗଜପତି ଜିଲ୍ଲା, ଇଏ କାହା ନାଁକୁ ନେଇକି ନାମକରଣ କରାଯାଇଅଛି? ଅପସନ୍ ଦେଖନ୍ତୁ, ମହାରାଜା ରାମଚନ୍ଦ୍ର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ନା ମହାରାଜା ଗଜପତି କପିଳେନ୍ଦ୍ର ଦେବ ନା ନନ୍ ଅଫ୍ the above. ତ ଗଜପତି ଡିଷ୍ଟ୍ରିକ୍ଟ କାହା ନାମକୁ ନେଇ ନାମିତ ହୋଇଛି? ତ ଆନ୍ସର ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ନା ଅପସନ୍ ବି ହେଉଛି correct answer. Okay, next question, which popular hill station is nicknamed as Kashmir of Odisha? ତ କେଉଁ ପପୁଲାର ହିଲ୍ ଷ୍ଟେସନ୍ ଯେଉଁ ଆମ ଓଡ଼ିଶାରେ ରହିଛି, ଯିଏକି ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ? ତ କ'ଣ ହେବ ଆନ୍ସର? ଦାରିଙ୍ଗବାଡ଼ି, ତପ୍ତପାଣି, ମହେନ୍ଦ୍ରଗିରି ନା ତେନସା? ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଦାରିଙ୍ଗବାଡ଼ି, ମାନେ ଅପସନ୍ ଏ ହେଉଛି correct answer. Next question, the river Rushikulya originated from. Rushikulya ନଦୀ ଯେଉଁ ରହିଛି ଆପଣଙ୍କର, ଇଏ ଆପଣଙ୍କର କେଉଁଠୁ ଅରିଜିନେଟ୍ କରିଛି? ତ ଆନ୍ସର ଅପସନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, ଋଷିମାଳ ମାଉଣ୍ଟେନ୍। ଗୋଟେ ଗୋଟେ ଏମିତି ଅପସନ୍ ଦେଖିଲେ ବି ଆପଣ ଆନ୍ସର ରିଲେଟ୍ କରିପାରିବେ, ଯେଉଁମାନେ ଚାହିଁବେ ରିଲେଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆନ୍ସର କ'ଣ ହେବ? ଋଷିକୁଲ୍ୟା ଆପଣଙ୍କର କେଉଁଠୁ ଅରିଜିନେଟ୍ କରିଛି? ଋଷିମାଲ ମାଉଣ୍ଟେନ୍ରୁ। ଅପସନ୍ରୁ ହିଁ ଆନ୍ସର ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଋଷିକୁଲ୍ୟା ନଦୀ ଋଷିମାଲ ମାଉଣ୍ଟେନ୍ରୁ ଅରିଜିନେଟ୍ କରିଛି। Next question, the river Budhabalanga is originated from. ତ ରିଭର ବୁଢ଼ାବଳଙ୍ଗ ଯେଉଁ ରହିଛି ଆପଣଙ୍କର, ବୁଢ଼ାବଳଙ୍ଗ ନଦୀ, ଇଏ ଆପଣଙ୍କର କେଉଁଠୁ ଅରିଜିନେଟ୍ କରିଛି? ଆନ୍ସର ଆପଣ ହେଉଛି ଶିମିଳିପାଳ ମାସିଭ୍, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ମାସିଭ୍ରୁ ଅରିଜିନେଟ୍ କରିଛି। ଋଷିକୁଲ୍ୟା ନଦୀ ଋଷିମାଳ ମାଉଣ୍ଟେନ୍ରୁ ଅରିଜିନେଟ୍ ହେଇଛି। ନେକ୍ସଟ ଦେଖିବା କ'ଣ ରହିଛି। The river Subarnarekha originate from. Subarnarekha ନଦୀ କେଉଁଠୁ ଅରିଜିନେଟ୍ ହେଇଛି? ଆନ୍ସର ହେଉଛି ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁ। ତ ଛୋଟନାଗପୁର ପ୍ଲାଟ୍ୟୁ ଅରିଜିନେଟ୍ କରିଛି ସୁବର୍ଣ୍ଣରେଖା ନଦୀ। ଋଷିମାଳ ମାଉଣ୍ଟେନ୍ରୁ କେଉଁ ନଦୀ? ଋଷିକୁଲ୍ୟା ନଦୀ। ଆଉ ଆପଣଙ୍କର ଶିମିଳିପାଳ ମାସିଫରୁ ବୁଢ଼ାବଳଙ୍ଗ ନଦୀ ଅରିଜିନେଟ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ଆପଣଙ୍କର କେଉଁଠୁ ଅରିଜିନେଟ୍ କରିଛି ବୋଲି ପଚାରିଛି। ତ ଆନ୍ସର ହେଉଛି ଆପଣଙ୍କର ମେଘାସାନୀ ମାଉଣ୍ଟେନ୍। ମେଘସାନୀ ମାଉଣ୍ଟେନ୍ରୁ ସାଳନ୍ଦୀ ନଦୀ ଅରିଜିନେଟ୍ ହେଇଛି। Next question, the place in Ganjam district famous for hot water spring. ତ ହଟ୍ ୱାଟର ସ୍ପ୍ରିଙ୍ଗ ପାଇଁ ଗଞ୍ଜାମର ନିମ୍ନଲିଖିତ ମାନଙ୍କରୁ କେଉଁ ଜାଗା ଫେମସ୍ ଅଟେ, ପ୍ରସିଦ୍ଧ ଅଟେ? ହଟ୍ ୱାଟର ସ୍ପ୍ରିଙ୍ଗ ପାଇଁ ଗଞ୍ଜାମର କେଉଁ ଜାଗା ପ୍ରସିଦ୍ଧ ଅଟେ? ତ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ତପ୍ତପାଣି। ଗଞ୍ଜାମର ତପ୍ତପାଣି ଫେମସ୍ ୱାଟର ସ୍ପ୍ରିଙ୍ଗ ପାଇଁ ଫେମସ୍ ଅଟେ। Next, Hathipathar waterfall is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ହାତୀପଥର ୱାଟରଫଲ୍ ଅବସ୍ଥିତ ଅଟେ? କେଉଁଠି ଅଟେ? ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ରାୟଗଡ଼ା। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ହାତୀପଥର ୱାଟରଫଲ୍ ଅବସ୍ଥିତ ଅଟେ। ଓଡ଼ିଶାର କେଉଁ ଜିଲ୍ଲାରେ? ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ହାତୀପଥର ୱାଟରଫଲ୍ ଅବସ୍ଥିତ ଅଟେ। Next, Khandadhar waterfall is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ ଅଟେ? ହାତୀପଥର ଦେଖିଲେ ରାୟଗଡ଼ାରେ ଅଛି, ତେବେ ଖଣ୍ଡାଧାର ଜଳପ୍ରପାତ ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଖଣ୍ଡାଧାର ୱାଟରଫଲ୍ କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର? କେଉଁଝର, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଓଡ଼ିଶାର କେଉଁଝର ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ ଅଟେ। Next question, Khandual waterfall is located. ତେବେ ଓଡ଼ିଶାର ଖଣ୍ଡୁଆଳ ଜଳପ୍ରପାତ ଯେଉଁ ରହିଛି, ତାହା କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? କଳାହାଣ୍ଡି, ଗଜପତି, ରାୟଗଡ଼ା ନା ଖୋର୍ଦ୍ଧା? ଆନ୍ସର ହେଉଛି ଆପଣଙ୍କର ଫ୍ରେଣ୍ଡସ୍ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଖଣ୍ଡୁଆଳ ଜଳପ୍ରପାତ ଅବସ୍ଥିତ ଅଟେ। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କର କେଉଁଠି? କେଉଁଝରରେ। ଖଣ୍ଡୁଆଳ ହେଉଛି ଆପଣଙ୍କର କଳାହାଣ୍ଡିରେ। ନେକ୍ସଟ ଦେଖିବା, Nrusinghanath waterfall. Nrusinghanath waterfall is located in which district Odisha? ଓଡ଼ିଶାର କେଉଁ ଜିଲ୍ଲାରେ ନୃସିଂହନାଥ ଜଳପ୍ରପାତ ଅବସ୍ଥିତ ଅଟେ? ଆନ୍ସର ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନର ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲାରେ ନୃସିଂହନାଥ ୱାଟରଫଲ୍ ଜଳପ୍ରପାତ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who founded Odissi Centre in the University of Oxford in United Kingdom? United କିଙ୍ଗଡମ୍ର Oxford ୟୁନିଭର୍ସିଟିରେ ଓଡ଼ିଶୀ ସେଣ୍ଟର ଏମାନଙ୍କ ମଧ୍ୟରୁ କିଏ ଏଷ୍ଟାବ୍ଲିଶ କରିଥିଲେ ବା ପ୍ରତିଷ୍ଠା କରିଥିଲେ? ଅକ୍ଷୟ ମହାନ୍ତି, କେଳୁଚରଣ ମହାପାତ୍ର, ଗୋପାଳ ଛୋଟରାୟ ନା ବୈଶାଳୀ ମହାନ୍ତି? ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବୈଶାଳୀ ମହାନ୍ତି, ମାନେ ଅପସନ୍ ଡି ହେଉଛି correct answer. Next question, international award winning artist Sudarshan Patnaik is associated with. ଅନ୍ତରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଆର୍ଟିଷ୍ଟ ଅଟନ୍ତି କିଏ? ସୁଦର୍ଶନ ପଟ୍ଟନାୟକ। ତେବେ ସେ କେଉଁ କ୍ଷେତ୍ରରେ ଫେମସ୍ ଅଟନ୍ତି, ଆସୋସିଏଟେଡ୍ ଅଟନ୍ତି? Rock sculpture, folk singing, miniature paintings ନା ସ୍ୟାଣ୍ଡ ସ୍କଲ୍ପଚର୍ସ? ଆନ୍ସର ହେଉଛି ଆପଣଙ୍କର option D, sand sculptures. Okay, ବାଲୁକା କଳାରେ ସେ ଫେମସ୍ ଅଟନ୍ତି ଏବଂ ତାଙ୍କୁ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଛି। Next question, which of the following district of Odisha shares its western boundary with Chhattisgarh? ତ କେଉଁ ଜିଲ୍ଲା ଓଡ଼ିଶାର ଯିଏକି ତାର ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ଛତିଶଗଡ଼ ସହିତ ସେୟାର କରୁଛି? ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ନୂଆପଡ଼ା, ମାନେ ଅପସନ୍ ଏ ହେଉଛି correct answer. Next question, world famous Odissi dancer Kelucharan Mohapatra was born where in Odisha? ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟକାର କେଳୁଚରଣ ମହାପାତ୍ର ଓଡ଼ିଶାର କେଉଁ ଜିଲ୍ଲାରେ ବା କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଉଛି ଫ୍ରେଣ୍ଡସ୍ ଏ କ୍ୱେଶ୍ଚନର ପୁରୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପାର୍ଟ 13ର ଜେନେରାଲ ନଲେଜ ଓଡ଼ିଶା ଜିକେ ସିରିଜ୍ର ପାର୍ଟ 13ର କିଛି କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଷ୍ଟଡି ଗ୍ରୁପ୍ରେ ଆପଣଙ୍କର ସେୟାର କରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସହିତ government job preparations videos regular basis ଦେଖିବେ, ତା ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ। Thanks for watching. Best of luck.